ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଆ କ୍ରିଏଟର୍ସ ନ୍ୟୁଜ୍ର ଏକ ଫ୍ରେଶ୍ ଏପିସୋଡ। ତ ଆଜିର ଏପିସୋଡରେ ବହୁତ ହି ଭଲ ଭଲ ନ୍ୟୁଜ୍ ଅଛି, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ ନ୍ୟୁଜ୍ଟି ହେଉଛି ଓଡ଼ିଆ ଭାଇନାଙ୍କ ବିଷୟରେ। ଓଡ଼ିଆ ଭାଇନାଙ୍କ ଆଜି ନ୍ୟୁ ଭିଡ଼ିଓ ଆସୁଛି। ଆପଣ ତାଙ୍କ ଇନଷ୍ଟାଗ୍ରାମ ଫଲୋ କରୁଥିବେ, ତାହେଲେ ଇନଷ୍ଟାଗ୍ରାମରେ ସେ ଏକ ଷ୍ଟୋରି ଅପଲୋଡ଼ କରୁଛନ୍ତି, ଯେଉଁଥିରେ ସେ କହିଛନ୍ତି ଶୁକ୍ରବାର ସନ୍ଧ୍ୟା 6ଟା ବେଳେ ତାଙ୍କର ନ୍ୟୁ ଭିଡ଼ିଓ ଆସୁଛି, ଯେଉଁଥିରେ ସେ ସ୍ନାପଡିଲ୍କୁ ରୋଷ୍ଟ କରୁଛନ୍ତି। ହଁ, ଅନଲାଇନରେ ଯେଉଁ ଜିନିଷ ମିଳୁଛି ନା, ଟିଭିରେ ଦେଖୁଛନ୍ତି, ସ୍ନାପଡିଲ୍ ରୋଷ୍ଟ କରୁଛନ୍ତି। ଆଉ ସେ ଲେଖିଛନ୍ତି ଆପଣଙ୍କର ଆଇଫୋନ୍ 12 ମିଳିବ 3000 ଟଙ୍କାରେ। ଯଦି ଆପଣ ଏ ଭିଡ଼ିଓଟି ସନ୍ଧ୍ୟା 6ଟା ପରେ ଦେଖୁଛନ୍ତି, ତାହେଲେ ମୁଁ ଲିଙ୍କଟା ଡିସ୍କ୍ରିପ୍ସନ୍ ଦେଇଦେଇଥିବି, ଆପଣ ଯାଇକି ଦେଖିପାରିବେ। ତ ସେକେଣ୍ଡ ନ୍ୟୁଜ୍ ଯିବା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମୁଁ ଆପଣଙ୍କ ବହୁତ ଭଲ ଭଲ ଭିଡ଼ିଓ ଏହିପରି ନେଇ ଆସିବି ଫ୍ୟୁଚରରେ। ତେବେ ଯିବା ସେକେଣ୍ଡ ନ୍ୟୁଜ୍ ତରଫରୁ। ସେକେଣ୍ଡ ନ୍ୟୁଜ୍ ଆସୁଛି ମିଷ୍ଟର ଗୁଲା କମେଡି ଚ୍ୟାନେଲ। ମିଷ୍ଟର ଗୁଲା ଏକ ନୂଆ ଭିଡ଼ିଓ ଅପଲୋଡ଼ କରୁଥିଲେ, ଯେଉଁଥିରେ ସେ ଚାରିଟା ଇଞ୍ଜିନିୟରଙ୍କ କଥା କହିଥିଲେ। ଆଉ ସେଇ ଭିଡ଼ିଓଟା ସିଏ ଟେକ୍ନିକାଲ ଇସ୍ୟୁ ଯୋଗୁଁ ବହୁତ ଡିଲେ ହେଇଥିଲା। ସେ ଗୋଟେ ଦିନ ପୂର୍ବଟାକୁ ପ୍ରାଇଭେଟ୍ ରଖିଥିଲେ, ତାପରେ ପରଦିନ ହିଁ ପବ୍ଲିକ୍ କରିଥିଲେ। ଆଉ ସେ ଭ୍ୟୁର ବହୁତ ପ୍ରୋବ୍ଲେମ୍ ହେଉଥିଲା, ନୋଟିଫିକେସନ୍ ବି ଭିଡ଼ିଓର ପହଞ୍ଚୁନି। ତାଙ୍କ ଭିଡ଼ିଓର କେବଳ 4 ଲକ୍ଷ ଭ୍ୟୁ ଏବେ ହେଇଛି। ତାଙ୍କର 1 ମିଲିୟନ ସବସ୍କ୍ରାଇବର, କିନ୍ତୁ 2 ଦିନ ହେଇଗଲାଣି, କେବଳ 4 ଲକ୍ଷ ଭ୍ୟୁ ହେଇଛି। ମୁଁ ସେ ଭିଡ଼ିଓ ଟିକେ ପାର୍ଟ ପ୍ଲେ କରୁଛି, ଆପଣ ଯଦି ପୁରା ଭିଡ଼ିଓ ଦେଖିବାର ଅଛି, ମୁଁ ଲିଙ୍କ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଯାଇକି ତାଙ୍କ ଭିଡ଼ିଓ ଦେଖିପାରିବେ।
ଶଙ୍କର, ଶଙ୍କର, ରହ ଶଙ୍କର। ଏଇ ଶଙ୍କରା, ଆବେ କଣ ତୁ ଦେଖାଯାଉନି କଣ?
ତ ସବୁ ଆରେ।
ଶଙ୍କର, ମୋ କଥା ଶୁଣ ଶଙ୍କର। ଆବେ କଣ ଦେଖାଯାଉନି ନା କଣ? ଶଙ୍କରା, ରହ, ମୋ ଭାଇଟା।
ତ ଏବେ ଯିବା ଥାର୍ଡ ନ୍ୟୁଜ୍ ତରଫରୁ। ଥାର୍ଡ ନ୍ୟୁଜ୍ ହେଲା ଡ୍ୟାଟ୍ ଓଡ଼ିଆ ଗାଁ, ଏକ ଓଡ଼ିଆ କମେଣ୍ଟାରୀ ଚ୍ୟାନେଲ ଯେ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ବନାନ୍ତି। ତାଙ୍କର ଏକ ନୂଆ ଭିଡ଼ିଓ ଆସିଛି, ଯେଉଁଥିରେ ସେ ଇନଷ୍ଟାଗ୍ରାମ ମଡେଲ୍ସ ମାନଙ୍କୁ ରୋଷ୍ଟ କରୁଛନ୍ତି। ମୁଁ ସେ ଭିଡ଼ିଓ ଟିକେ ପାର୍ଟ ପ୍ଲେ କରୁଛି, ଆପଣ ଯଦି ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଯାଇକି ତାଙ୍କ ଭିଡ଼ିଓଟିକୁ ଦେଖିପାରିବେ।
ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ।
ତ ଫୋର୍ଥ ନ୍ୟୁଜ୍ ହେଲା ଫନି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି। ଫନି ଅନୁଗୁଳ ବଣ୍ଟି ଭାଇ ଆମର ଏକ ମାସ ହେଲା କୌଣସି ଭିଡ଼ିଓ ଅପଲୋଡ଼ କରିନାହାନ୍ତି। ତାଙ୍କର ଲାଷ୍ଟ ଭିଡ଼ିଓ ସେଠି ଅପଲୋଡ଼ କରିଥିଲେ, ତାପରଠୁ ସେ କିଛି ଭିଡ଼ିଓ ଅପଲୋଡ଼ କରିନାହାନ୍ତି। ତାଙ୍କର ଫ୍ୟାନ୍ସ ମାନଙ୍କ ମନରେ ପ୍ରଶ୍ନ ଅଛି, ତାଙ୍କ ନୂଆ ଭିଡ଼ିଓ ଆସିନାହିଁ କ'ଣ ପାଇଁ? ତାପରେ କିଛି ଅପଡେଟ୍ ମିଳିଲେ ମୁଁ ଆପଣଙ୍କୁ ଜଣେଇବି। ତେଣୁ ଆପଣ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ମୁଁ ତାର ଅପଡେଟ୍ ମିଳିଲେ ଆପଣଙ୍କୁ ଜଣେଇଦେବି। ଆପଣ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମୁଁ ନେଇ ଆସିବି ଆଉ ଗୋଟେ ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ bye bye, thanks for watching.